ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା କାହ୍ନୁ ଚରଣଙ୍କ ଉପନ୍ୟାସ ହା ଅନ୍ନର ପ୍ରଥମ ଅଧ୍ୟାୟ। ବଡ଼ି ସକାଳ। ଗାଁ ଗୋହିରୀ ପାରି ହୋଇ ଜଗୁ ଯୋଡ଼ ନିକଟରେ ହେଲା। ସେ ଦେଖିଲା, ଯୋଡ଼ ପାଖ ବନ୍ଧ ଉପରେ କେତେଗୁଡ଼ିଏ ପିଲା କୋଳାହଳ କରୁଛନ୍ତି। ସେମାନଙ୍କ ମଧ୍ୟରୁ ବେଶୀ ହେଉଛନ୍ତି ଝିଅ। କାହା ହାତରେ ଫୁଲ ଚାଙ୍ଗୁଡ଼ି, କାହା ହାତରେ ଛୋଟ ନଗି। କିଏ ଅଣ୍ଟାରେ କାନି ଭିଡ଼ି ପାଖ କନିଅର ଗଛରେ ଚଢ଼ି ଫୁଲ ତୋଳୁଛି, କେହି ବା ତଳେ ଠିଆ ହୋଇ ହୋ ହୋ ହେଉଛି। ପିଲାଙ୍କର କଉତୁକ ଦେଖିବାକୁ ଜଗୁ ପାଖକୁ ଆସି ପଚାରିଲା, ଆଜି କ'ଣ କିଲୋ? କିଏ ଜଣେ ଉତ୍ତର ଦେଲା, ଆଜି ପରା ଖୁଦୁରୁକୁଣୀ। ଜଗୁ ଆଗକୁ ଚାଲିଲା। ଖଣ୍ଡେ ଦୂର ଯାଇ ବନ୍ଧ ଉପରୁ ତଳକୁ ଗଡ଼ି ଯୋଡ଼ର ଗୋଟିଏ ତୁଠକୁ ମୋହିଲା। ଏପାଖ ତୁଠରେ କେତେଜଣ ସ୍ତ୍ରୀଲୋକ ଗାଧୋଉଛନ୍ତି। ଆରପାଖର ଅବସ୍ଥା ମଧ୍ୟ ଠିକ୍ ସେହିପରି। ଯୋଡ଼ ଚାରିପାଖେ ଅତୁଠରେ କେତେ ଝିଅ ପାଣିରେ ପଶି କଇଁଫୁଲ ଓଟାରୁଛନ୍ତି। ଆଜି ତାଙ୍କୁ ତିନି ଖୁଣ ମାଫ। ଆନନ୍ଦରେ ମନ ଫୁଲିଉଠୁଛି। ବାଟ ଅବାଟ, ତୁଠ ଅତୁଠ, ଚନ୍ଦ୍ର ସୂର୍ଯ୍ୟ ମାନୁନାହାନ୍ତି। ଏପାଖ ତୁଠରୁ ମୋତିମା ଡାକ ଛାଡ଼ି ସାବଧାନ କରିଦେଉଛି, ବୁଝି ହୁସିଆର, ସେପାଖରେ ବେଶି ପାଣି, ଭିତରକୁ ଯାଆନା, ଉପରେ ଠିଆ ହେଇ ଫୁଲ ତୋଳ। ତା'ର କଥା କାହାରି କାନରେ ପଶୁନାହିଁ। ଜଗୁ ତୁଠକୁ ଆସିଲା। 15-16 ବର୍ଷର ଟୋକା। ଦେହଟି ବଳିଲା ପରି। ରଙ୍ଗ କଳା ହେଲେ ବି ଗଠନ ସୁନ୍ଦର। ଗାଁ ମାଇପେ ଆଡ଼ ହେବାର ବୟସ ତା'ର ହେଇନାହିଁ। ତେଣୁ ସେ ନିଃସଙ୍କୋଚରେ କୂଳକୁ ଯାଇ ମୋତିମା'କୁ କହିଲା, ଜେଠେଇ, ତୁ ତ ଗାଧେଇ ସାରିଲୁଣି, ଟିକେ ବେଣୁକୁ ରଖ, ମୁଁ ବୁଡ଼ିପଡ଼ି ଆସେ। ବେଣୁ ତା'ର ପୁତୁରା, ବାପ ଛେଉଣ୍ଡ। ମୋତିମା ଗରିବ, ହେଲେ ବି ଅତି ଭଲ ମଣିଷ। ପର ଆପଣା ଜାଣେ ନାହିଁ। ଛନ୍ଦ କପଟ, ହିଂସା ବାଦ ପାଖେ ପଶେ ନାହିଁ। ଦୁନିଆଟା ତା' ଆଖିରେ ସବୁ ଭଲ। ନରିପୁର ଗାଁରେ ସବୁ ପିଲାଙ୍କର ସେ ପ୍ରିୟ। କେହି ତାକୁ ଅଚିହ୍ନା ବାରନ୍ତି ନାହିଁ। ଲୋକେ କହନ୍ତି, ସେ କ'ଣ ମନ୍ତ୍ର ଜାଣେ। ଜଗୁର କଥା ଶୁଣି ସେ ବେଣୁକୁ ହାତ ବଢ଼େଇଲା। ବେଣୁ ତା' କୋଳକୁ ଡେଇଁପଡ଼ିଲା। ବେଣୁର ଦାୟିତ୍ୱରୁ ଖଲାସ ହୋଇ ଜଗୁ ମନ ଖୁସିରେ ଯୋଡ଼ର ଚାରିପଟେ ଆଖି ପକାଇଲା। ଏଡ଼େ ବଡ଼ ପୋଖରୀ। ଅନ୍ଦାଜ 400 ହାତ ଲମ୍ବ, 200 ହାତ ଓସାର। ମଝିରୁ ସୋହରାଏ ଛାଡ଼ି ପୋଖରୀଯାକ କଇଁନଟା ଓ ଦଳରେ ପୂର୍ଣ୍ଣ। କଇଁଫୁଲରେ ପୋଖରୀଟି ଛାଇ ହେଇପଡ଼ିଛି। ତୋଳିଲେ 10 ଗାଡ଼ି ବାହାରିବ। ଗାଁ ପିଲାଏ ଖୁଦୁରୁକୁଣୀ ପୂଜିବାକୁ କୂଳରେ ଥାଇ ଢହଳବିକଳ ହେଉଛନ୍ତି। କାଦୁଅ ପାଣି ଚକଟି ନଗି ବଢ଼ାଇ ଗୋଟାଇ ଆଣୁଛନ୍ତି। ଜଗୁ ଏହା ସହିପାରିଲା ନାହିଁ। ଏଣିକି ତେଣିକି ଚାହିଁ ସେ ପାଇକଛା ଭିଡ଼ିଲା। ଗାମୁଛାଟି ଅଣ୍ଟାରେ ଭଲ କରି ଗୁଡ଼ାଇ ପାଣି ଭିତରକୁ ପଶିଲା। ମୋତିମା ତା' ମନକଥା ବୁଝିପାରି ପଛରୁ ଡରେଇ କହିଲା, ଆରେ ପୁଅ, ବେଶି ଭିତରକୁ ଯାଆନାରେ, ଗୋଡ଼ରେ ଲଟା ଛନ୍ଦୁରି ହେବ। ସେ ମାନିଲା ନାହିଁ। ଏକଜିଦିଆ ଅମାନିଆ ପିଲା। ଯାହା ବୁଝିଥିବ ସେଇଆ। ଭଲମନ୍ଦ କିଛି ଘେନିବ ନାହିଁ। ଚେଙ୍ଖ ନ ପାଇବା ଯାଏ ଗୁରୁ ବ୍ରହ୍ମା ଆସି ଉପଦେଶ ଦେଇ ଫାଟିଫୁଟି ଗଲେ ବି ରୁକୁଣା ରଥ ଅଣବାହୁଡ଼ା। ପାଠ ପଢ଼ିଲା ନାହିଁ। ଶ୍ରୀଅକ୍ଷର ବରୁଣେଇ ପାହାଡ଼। ଅବଧାନକୁ କେତେ ବାଟରେ ଚିତା କାଟି, ଚାହାଳିରୁ ଖସି, ଗଛଚଢ଼ା, ପାଣିପହଁରା, ମାଙ୍କଡ଼ ହୁରୁଡ଼ା, ମାଛଧରା ଇତ୍ୟାଦିରେ ପିଲାଦିନ ପଢ଼ିଲାବେଳ କଟିଗଲା। ଏ ବୟସରେ ବି ସେ ଅଭ୍ୟାସ ଯାଇନାହିଁ। ସେ କି ମୋତିମା କଥା ଶୁଣନ୍ତା? ବେକାଏ କଇଁଫୁଲ ତୋଳି ଜଗୁ କୂଳକୁ ଫେରିଲା। ତୁଠ ପଥର ଦେହକୁ ଆଉଜେଇ ଦେଇ ପୁଣି ପାଣି ଭିତରକୁ ପଶିବାକୁ ମନ କରିଛି। ମୋତିମା ବାଧା ଦେଇ ଆକଟକାରି କହିଲା, ମୋ ସାନକୁହା ମାନ ବାପ, ଆଉ ପାଣି ଭିତରକୁ ଯାଆନା, କଇଁମୂଳରେ ସାପ ଥାନ୍ତି। ଜଗୁ ଧୀରେ ଧୀରେ ଭିତରକୁ ପଶିଲା। ମୋତିମା କହିଲା, ବେଣୁଆକୁ ଏଇଠି ବସେଇ ଦେଇ ଯାଉଛିରେ, ମୋର ତାକୁ ଧରିବାକୁ ବେଳ ନାହିଁ। ଘରେ ତେଣେ କେତେ କାମ ପଡ଼ିଛି। ମୋତିମା ସତକୁ ସତ ବେଣୁକୁ ପାଣି କୂଳରେ ଛାଡ଼ି ବନ୍ଧ ଆଡ଼କୁ ଖଣ୍ଡେ ଦୂର ଆଗେଇଗଲା। ଜଗୁ ଜାଣେ, ମୋତିମା ତାକୁ ଡରେଇବାକୁ ଏପରି କହୁଛି। ଛୁଆ ରଙ୍କୁଣୀ ଛୁଆକୁ ତିଳେ ହେଇ ଆଖି ଆଗରୁ ଛାଡ଼ିବ ନାହିଁ। ଜଗୁ ଆହୁରି 10 ହାତ ପହଁରିଗଲା। ମୋତିମା ଫେରିଆସି ପୁଣି ବେଣୁକୁ କାଖ କରି ଛାତିରେ ଜାକି ଧରିଲା। ବାଣୁଆର ବାଣ ଶବ୍ଦ ଶୁଣିଲେ ପାରାପଲ ଯେପରି ପ୍ରାଣ ବିକଳରେ ଉଡ଼ି ପଳାନ୍ତି, କ'ଣ ହେଲା କେଜାଣି ପିଲାଗୁଡ଼ିକ ପୋଖରୀ କୂଳରୁ ସେହିପରି ଧାଇଁ ପଳାଇଲେ ବନ୍ଧ ଉପରକୁ। କାହାରି ପାଟିରେ କଥା ନାହିଁ। କେହି ପଛକୁ ଫେରି ଚାହୁଁନାହିଁ। କାହା ହାତରୁ ଫୁଲଗୋଛା ଖସିପଡ଼ୁଛି, ସେ ଗୋଟାଇ ନେବାକୁ ବେଳ ପାଉନାହିଁ। ନଗି ହାତରେ ଧରି ଦଉଡ଼ି ପଳାଇବାକୁ ଅସୁବିଧା ହେବ ମନେକରି କିଏ ନଗି ଛାଡ଼ି ଦଉଡ଼ୁଛି। ଧାଉଁ ଧାଉଁ ଲୁଗା ଛନ୍ଦି ହେଇ କିଏ ପୋଖରୀ ହୁଡ଼ାରେ ଝୁଣ୍ଟି ପଡ଼ୁଛି। ବନ୍ଧ ଉପରେ ଯେଉଁ ପିଲାମାନେ ଫୁଲ ତୋଳୁଥିଲେ, ଘଟଣା ବୁଝନ୍ତୁ ନ ବୁଝନ୍ତୁ ଫୁଲ ଡାଲା ନଗି ଛାଡ଼ି ଦଉଡ଼ି ପଳାଇବାକୁ ଆରମ୍ଭ କଲେ। ପୋଖରୀରେ ଗାଧୋଉଥିବା ଗାଁ ମାଇପେ କଥା କ'ଣ ବୁଝି ନ ପାରି ତ୍ରସ୍ତ ହୋଇ କୂଳକୁ ଉଠିଲେ। ବିଚଳିତ ହୋଇ ଚାରିଆଡ଼କୁ ଚାହିଁବାକୁ ଲାଗିଲେ। କଥା କ'ଣ ସଭିଙ୍କ ମନରେ ଏହି ପ୍ରଶ୍ନ ଉଠିଲା। କେହି କାହାରିକୁ କିଛି ପଚାରିବାକୁ ଅବସର ପାଇଲେ ନାହିଁ। ମୋତିମା ମନରେ ପାପ ଛୁଇଁଲା। ସେ ପୋଖରୀ ମଝିକୁ ଚାହିଁଦେଲା। ଜଗୁ କାହିଁ? ତା'ର ହାଲକା ଶୁଖିଗଲା। ମୁଣ୍ଡ ଘୂରିଗଲା। ଛାତି ପଡ଼ିଲା ଉଠିଲା।
ସେ କ୍ଷଣକରେ ପୁଣି ପୋଖରୀ ଚାରିପାଖକୁ ଆଖି ପକାଇଲା। ଏ ଜଗୁ! ପୋଖରୀର ବାଁହାତି ତୁଠକୁ ଛାଡ଼ି ପ୍ରାୟ 50 ହାତ ଦୂରରେ ଅତୁଠର ଖରାଦିନେ ମାଟି ଖୋଳି ଗହିଡ଼ା ଟୁବ କରି ଯେଉଁ ତେଣ୍ଡା ଲଗାଇ ଗାଁ ଲୋକେ ପାଣି ବୋହି ଆଖୁ କିଆରିରେ ମଡ଼ାଇବାକୁ ନେଉଥିଲେ, ଠିକ୍ ସେଇଠି ସେଇ ଟୁବ ଭିତରୁ ଆଗ ଜଗୁର ମୁଣ୍ଡ ପାଣି ଉପରକୁ ଉଠିଲା। ମୋତିମା ପିଣ୍ଡରେ ପ୍ରାଣ ପଶିଲା। ଆଖି ପିଛୁଡ଼ାରେ ଜଗୁ କୂଳକୁ ଉଠିଲା। ଧରିଚି ଗୋଟାଏ ପିଲାର ହାତ। ତାକୁ ଉପରକୁ ଟାଣିଆଣି କୂଳରେ ଠିଆ କରିଦେଲା। ବାସୁ ଗୁଡ଼ିଆର 10-11 ବର୍ଷର ଝିଅ ଉମା। ସେ ତ ଜାଣି ନ ଥିଲା ପୋଖରୀରେ କେଉଁଠି ଖାଲ, କେଉଁଠି ଢିପ। ବାପାଙ୍କର ଅଲିଅଳି ଝିଅ ସେ। ଦିନ ଦି'ପହରେ ଘରୁ ପଦାକୁ ବାହାରିଲେ ମା ପଛରେ ଆସେ, କାଳେ କେଉଁଠି ପିଲାଟା ଚମକି ପଡ଼ିବ। ଘର ଚାରିପାଖ ଛଡ଼ା ଗାଁର କେଉଁଠି କ'ଣ ଅଛି ସେ ଜାଣେ ନାହିଁ। ଖୁଦୁରୁକୁଣୀ ବୋଲି ପିଲାଙ୍କ ସାଥିରେ ଫୁଲ ତୋଳିବାକୁ ଚାଲି ଆସିଥିଲା। ସାହସିଆ ପଣ କରି ପାଣିରେ ପଶି ଫୁଲ ତୋଳୁ ତୋଳୁ ଗଣ୍ଡ ଭିତରକୁ ଗୋଡ଼ ଖସିଗଲା। ତେଣିକି ନାଚାର। କାହାରି ଆଖିରେ ନ ପଡ଼ୁଣୁ ଆଗ ପଡ଼ିଲା ଜଗୁ ଆଖିରେ। ଫୁଲ ତୋଳା ଛାଡ଼ି ସେ ସେଇଠି ଡୁବ ମାରିଲା। ଧନ୍ୟ କହିବ। ଏକ ନିଃଶ୍ୱାସରେ ଲଟାପତ୍ର ଠେଲି ସେ ଭିତରେ ଭିତରେ ଯାଇ ପହଞ୍ଚିଗଲା ଟୁବା ପାଖରେ। ଭଲାରେ ସାହସ! ଉଠିଲା ତ ଟୋକୀଟାର ହାତ ଧରିଆଣି ଠିଆ କରିଦେଲା ଉପରେ। ଉମାର କିଛି କ୍ଷତି ହୋଇନାହିଁ। ଦି' ଚାରି ଢୋକ ପାଣି ପିଇବା ମାମୁଲି କଥା। ସେ ଏଣିକି ତେଣିକି ବଲବଲ କରି ଚାହିଁଲା। ଦେଖୁ ଦେଖୁ ପଳାଇ ଯାଇଥିବା ଆଉ ପିଲାଏ ଧୀରେ ଧୀରେ ବାଆଁରେଇ ହେଇ ଆସି ସେଠାରେ ପହଞ୍ଚିଲେ। ଗାଧୁଆ ଛାଡ଼ି ଗାଁ ମାଇପେ ଚୁଁ ଚୁଁ କରି ସହାନୁଭୂତି ଦେଖାଇବାକୁ ତିଆର ଚାରିପାଖରେ ଘେରିଗଲେ। ବନ୍ଧ ଉପରେ ଚାଲିଯାଉଥିବା ବାଟୋଇ କେତେଜଣ ଠିଆ ହୋଇ କଥା କ'ଣ ବୁଝିବାକୁ ଚାହିଁ ରହିଲେ। ମୋତିମା କହିଲା, ଜଗୁ ନ ଥିଲେ ଆଜି ଉମା ଘରେ କାନ୍ଦବୋବାଳି। ବାସୁ ଆଜି ମୁଣ୍ଡରେ ହାତ ଦେଇ ବସନ୍ତା। କୁସୁନ ସାହୁ ଘରଣୀ କହିଲା, ଠାକୁରେ ବଡ଼ ଲୋକ। ଜଗୁ କହିଲା, ଆଜି ତୋର ରିଷ୍ଟ ଥିଲା ଉମା, ଯା ଘରକୁ ଯା। ବେକାଏ କଇଁଫୁଲ ତୋଳି କୂଳରେ ପଥରକୁ ଆଉଜେଇ ଦେଇଚି, ମନଇଚ୍ଛା ନେଇଯା। ଉମାର ଛୋଟ ଛୋଟ ଆଖି ଦିଓଟି ଲୁହରେ ଢଳଢଳ ହେଲା। ସେ ମୁହଁ ଶୁଖାଇ କହିଲା, ବୋଉ ପାଣିରେ ପଶିବାକୁ ମନା କରିଥିଲା, ଶୁଣିଲେ ମାରିବ। ଜଗୁ ହସିଲା। ମୋତିମାକୁ ଚାହିଁ କହିଲା, ବେଣୀକୁ ନେଇଯା, ଘରେ ଛାଡ଼ିଦେବୁ। ମୁଁ ଉମାକୁ ନେଇ ତା ବୋଉ ଜିମା କରିଦିଏ। ପିଲା ଲୋକ ଡରୁଛି।